ପାୱାର ଭର୍ସେସ୍ ପାୱାର, ଦାଦା ବନାମ ପୁତୁରା ଲଢ଼େଇ ଜୋରଦାର। ମହାରାଷ୍ଟ୍ର ରାଜନୀତିରେ ହଟଚମଟ ସୃଷ୍ଟି କରିବା ପରେ ଆଜି ବସିଛି ଏନ୍ସିପିର ବୈଠକ। ଦଳର ପ୍ରତିଷ୍ଠାତା ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ପାର୍ଟି ଅଫିସରେ ମିଟିଂ, ଆଉ ଆରପଟେ ଅଜିତ ପାୱାରଙ୍କ ଅଧ୍ୟକ୍ଷତାରେ ବାନ୍ଦ୍ରାର ନୂଆ ଅଫିସରେ ଶକ୍ତି ପ୍ରଦର୍ଶନ। ନିଜ ସହ 29 ବିଧାୟକଙ୍କୁ ଏକାଠି ମଞ୍ଚରେ ବସାଇ ରଣହୁଙ୍କାର ଦେଇଛନ୍ତି ମହାରାଷ୍ଟ୍ରର ନୂଆ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏହି ମଞ୍ଚରୁ ଖୋଲାଖୋଲି ଭାବେ ଦାଦା ଶରଦଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। 83 ବର୍ଷ ବୟସ ହେବା ପରେ ବି କାହିଁକି ସେ ରାଜନୀତିରୁ ସନ୍ନ୍ୟାସ ନେଉନାହାନ୍ତି ବୋଲି କହି କଟାକ୍ଷ କରିଛନ୍ତି। ତା ସହିତ ପ୍ରଥମ ଥର ପାଇଁ ନିଜ ଅଭିଳାଷାକୁ ବି ଜାହିର କରିଛନ୍ତି ଅଜିତ। ସେ ଦିନେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବେ ଆଉ ରାଜ୍ୟର ବିକାଶ କରିବେ। ଖାଲି ସେତିକି ନୁହେଁ, 24ରେ କେବଳ ମୋଦି ହିଁ ବିକଳ୍ପ କହି ଏନ୍ଡିଏରେ ସାମିଲ ନେଇ ସବୁ କଳ୍ପନା ଜଳ୍ପନାକୁ ଦୂର କରିଛନ୍ତି।
भाजप, शिवसेना शिंदे आणि राष्ट्रवादी काँग्रेस पक्ष, बहुमत प्रचंड आहे। खोटं बोललो तर पवारांची अवलाद सांगणार नाही।
ଆରପଟେ ଶରଦ ପାୱାର ବି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ମୁମ୍ବାଇର ୱାଇବି ଚୌହାନ ସେଣ୍ଟରରେ ଶରଦଙ୍କ ସମର୍ଥନରେ ବାହାରିଥିଲେ 13 ବିଧାୟକ, 5 ସାଂସଦଙ୍କ ସମେତ 3 ଜଣ ଏମ୍ଏଲ୍ସି। ଅଜିତ ପାୱାରଙ୍କୁ ସମାଲୋଚନା କରିବା ଅପେକ୍ଷା ଅଧିକ ଆଟାକ୍ ବିଜେପି ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରିଥିଲେ। ଆଜିର ବୈଠକକୁ ଲିଡ୍ କରିଥିଲେ ଶରଦଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ। ସେ ଇଡିକୁ ଡରୁ ନାହାନ୍ତି, ତେଣୁ ବାପାଙ୍କ ସହ ଛିଡ଼ା ହୋଇଛନ୍ତି ବୋଲି କହିବା ସହ ଏ ଲଢ଼େଇ ବିଜେପି ବିରୋଧରେ ବୋଲି କହିଛନ୍ତି।
खाऊंगा ना खाने दूंगा, लेकिन जब मुझे जरूरत पड़ेगी पूरा खा जाऊंगा। ही लढाई एका व्यक्तीच्या विरोधात नाहीये, त्या भारतीय जनता पक्षाच्या प्रवृत्तीच्या विरोधात आपल्याला लढायचंय, ही लढाई आहे ती।
82 साल का शेर अभी भी जिंदा है। आज भी एक शेर के तरह वो लड़ रहे हैं और शेर के तरह ही वो लड़ेंगे।
काफ़ी सारे पार्टियां जुड़ना चाहते हैं। अगर वो जुड़ना चाहते हैं और देश की भलाई और लोगों की सेवा करना चाहते हैं, हमारे एनडीए के मिशन के तहत हमारे एक नया भारत को रचना करना चाहते हैं, तो हम कौन होते हैं रोकने वाले? कोई कौन होता है रोकने वाले?
ସେପଟେ ଏନ୍ସିପିର ଏହି ବିଭାଜନ ମାମଲା ଏବେ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି। ଅଜିତଙ୍କ ସମେତ 9 ଜଣଙ୍କ ବିଧାୟକ ପଦକୁ ରଦ୍ଦ ପାଇଁ ଇସି ଓ ମହାରାଷ୍ଟ୍ର ବିଧାନସଭାର ବାଚସ୍ପତିଙ୍କ ନିକଟରେ ନିବେଦନ କରିଛନ୍ତି ଶରଦ। ସେହିପରି ଏନ୍ସିପିର ନାଁ ଓ ଚିହ୍ନ ତାଙ୍କୁ ଦିଆଯାଉ ବୋଲି ଆବେଦନ କରିଛନ୍ତି ଅଜିତ। ନିଜ ନିଜ କ୍ୟାମ୍ପର ବିଧାୟକଙ୍କ ସମର୍ଥନ ପାଇଁ ସତ୍ୟପାଠରେ ସ୍ୱାକ୍ଷର କରିଛନ୍ତି ଦୁଇ ଗୋଷ୍ଠୀ।
सच्चाई ये है कि जो उनके पार्टी के मुखिया हैं उनके खिलाफ उन्होंने काम किया है और खिलाफ काम करते लॉ is very clear कि उन्होंने 40 आमदार लेकर जाएं या 50 के 50 ले जाएं, अगर पार्टी प्रेसिडेंट निर्णय लेते हैं कि इनको सस्पेंड करना है तो स्पीकर को उसकी कार्रवाई करनी पड़ेगी।
ନଜର ପକାନ୍ତୁ ଏନ୍ସିପିର ସଂଖ୍ୟା ଗଣିତ ଉପରେ। ମହାରାଷ୍ଟ୍ରର ମୋଟ 288 ବିଧାନସଭା ଆସନରୁ 53ଟିରେ ଏନ୍ସିପିର ବିଧାୟକ ରହିଛନ୍ତି। ଅଜିତଙ୍କ ସମେତ 29 ଜଣ ଆଜିର ବୈଠକରେ ଉପସ୍ଥିତ ଥିଲେ। ଦଳ ବିରୋଧୀ ନିୟମ ଅନୁସାରେ ଅଜିତଙ୍କୁ ଆବଶ୍ୟକ ଦୁଇ ତୃତୀୟାଂଶ ଅର୍ଥାତ୍ 36 ବିଧାୟକଙ୍କ ସମର୍ଥନ ଦରକାର। କିଛି ବିଧାୟକ ଆଜି ଉଭୟ କ୍ୟାମ୍ପ ବୈଠକରେ ଯୋଗ ଦେଇଥିଲେ, ଆଉ 9 ଜଣ ବିଧାୟକ ଅନୁପସ୍ଥିତ ରହିଥିଲେ। ତେଣୁ ଏମାନଙ୍କ ଆଭିମୁଖ୍ୟ ଉପରେ ଏବେ ଶରଦ ଓ ଅଜିତଙ୍କ ଭାଗ୍ୟ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।